ଏପଟେ ରେଡି ତ? ଏପଟେ, ଏପଟେ, ଏପଟେ। କଣ ଲେଡି ପୁରା କାଲୁଆ ହେଇ ପଡ଼ିଛନ୍ତି ଯେ। ଆରେ ମୁଁ ଟିକେ ଯୁଆଡ଼େ ଆକ୍ଚୁଆଲି ଯାଏ, ମୁଁ ଟୋକା ଖୋଜେ ଯୁଆଡ଼େ ଯାଏ। ଟୋକା କୋଉଠି ଅଛନ୍ତି? ହାତ ଟେକି ଦେଖି। ମୁଁ ହାତ ଟେକିଆ କରି ସେପଟେ ଗୋଟେ ମଉସା ଲୁଗେଇ ଦେଇଛି। Ready ready. ଟୋକା କୁଆଡ଼େ କାଇଁ? ମୁଁ ହାତ ଟେକିଆ କରି ତମର କଣ ନିଜ ଉପରେ ଡାଉଟ୍ ଅଛି ତମେ ପୁଅ କି ଝିଅ? କନଫିଡେଣ୍ଟଲି ହାତ ଟେକ। ଯେ ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ। ଟିକେ ଗୋଟେ କାମ କରିବା, ଲେଡିଜ ତ ହାତ ଟେକିଲା ଅବସ୍ଥାରେ ନାହାନ୍ତି। କଣ ମାଉସୀ, ଏତେ ଶୀତ ହଉଛି ଯେ ଗୋଟେ କମ୍ପିଟିସନ କରିଦେବା, ବୁଝିଲ? ଯେତେବେଳେ ଟୋକା କହିବି, ହରିବୋଲଟା ଜୋରିଆ ହବ, ଫଲଟା ଅଛି କମ୍ପିବ। ଯେତେବେଳେ ଝିଅ କହିବି, ଗୋଟେ ହୁଳହୁଳି ହବ। ହବ ହବ କି ହବ? ହଉ ହେଲା। ଆଉ ପୁଅ, ଝିଅ। ଆରେ ହେ, ଫଲଟାରେ ଲେଡିଜ ଅପେକ୍ଷା ଜେଣ୍ଟସ ଭଲ ହୁଳହୁଳି ପକଉଛନ୍ତି। Ready ready ready. ଆଉ ଗୋଟେ ଯିବା, ଆଉ ଗୋଟେ ଯିବା, ଜୋର ହେଇକି ଯିବା। ଆଖପାଖ ଗାଁ ଲୋକଙ୍କୁ ବସେଇ ଶୁଆଇ ଦେବାନି। ରେଡି। ପୁଅ, ଝିଅ। ସେପଟେ ଗୋଟେ ମାଉସୀ ମତେ ଖତେଇ ହେଲେଣି। Ready ready ready. ଏମିତି ଏନର୍ଜି ତ ଗଲା, ଆଉ କଣ? ରେଡି। ରିସେଣ୍ଟ ଭାଲେଣ୍ଟାଇନ୍ସ ୱିକ୍ ଯାଇଛି, ସିଙ୍ଗଲ ଟୋକା କିଏ ଅଛ? ତମ କାଲି ପୁଅ, ତମକୁ କାଲି ପାର୍କରେ ଦେଖିଥିଲି ଦିଟା ଝିଅ ସାଙ୍ଗରେ। ତମର କୋଉ ବ୍ରାଣ୍ଡ? ବାକାଡ଼ି। ମୁଁ ପ୍ୟାଣ୍ଟ ସାର୍ଟ ବ୍ରାଣ୍ଡ କଥା ପଚାରୁଛି, ମୁଁ କୁଆଡ଼େ ଗଲା ଯେ ସାହୁ ବାବୁ ଆସିଛନ୍ତି ଖୋଲଟା, ଭଲ ଲାଗୁଛି ତ? କିନ୍ତୁ ସାହୁ ବାବୁ ଯୁଆଡ଼େ ଯାଆନ୍ତି, ଆପଣ ଜାଣିଛନ୍ତି ତ, ମୋର ଗୋଟେ ବଡ଼ ସାହୁ ଭେରାଇଟି ଷ୍ଟୋର ଅଛି। ମାନେ ମୁଁ ଯୁଆଡ଼େ ଯାଏ ଖାଲି ବାଣ୍ଟେ। ହଁ, ମୋର ଏତେ ବଡ଼ ଦୋକାନ ମୁଁ ଛାଡ଼ିବି? ବାଣ୍ଟିଆ ଷ୍ଟାର୍ଟ କରିବି, ବାଣ୍ଟିଆ ଷ୍ଟାର୍ଟ କରିବି। କୋଉଥରେ ନେବେ ବ୍ୟାଗ ଆଣିଛନ୍ତି? କୋଉଥରେ ନେବେ? ସାମ୍ନା ହେଲା ପୁରା କାଲୁଆ ହେଇ ପଡ଼ିଛନ୍ତି, କଣ ଘଟଣା କଣ? ଆରେ ଆଗ ଟିକେଟ ପାଇଁ ଭିଆଇପି ଲୋକ କଣ, ମାନେ କାଲିଠୁ ଲାଇନରେ ବସିଥିଲ ନା କେମିତି କଣ? ଏ କାରସା ବିକ୍ରି ଆଣିଥିବେ ଲାଗୁଛି ଯେ। ବାଣ୍ଟିବି, ବାଣ୍ଟିବି। ରେଡି ରେଡି। ଅଫର ଷ୍ଟାର୍ଟ କଲି। ଯୋଉମାନେ ଟେଣ୍ଟ ଭିତରେ ଯୋଉମାନେ ପର୍ଯ୍ୟନ୍ତ କଥା ଶୁଭୁଛି, ଯୋଉମାନେ ପର୍ଯ୍ୟନ୍ତ କଥା ଶୁଭୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି କାଲି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଳିଷ ସାବୁନ, ବିଲକୁଲ 1850 ଟଙ୍କା। ମାଗଣା କିଏ ଭାବିଥିଲା ଏଠି? ଆଉ ମୁଁ କଣ ନବୀନ ପଟ୍ଟନାୟକ? ଆକ୍ଚୁଆଲି ମଜାରେ କହୁ କହୁ କହିଦେଲି, କିନ୍ତୁ ମୁଁ ନେଇକି ହେଇଛି, ନେଇକି ସତରେ ନେଇକି ହେଇଛି। ଗୋଟା ଜୋରିଆ ତାଳି ଦେଲେ ବାଟିବି। ଗଲି ଆଇଲି, ଗଲି ଆଇଲି। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ହଳଦୀ। କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? ତମର କଣ ହଳଦୀ ଘରେ ଅଛି? ତମ ମାଉସୀ ହାତ ପୁରା ଏଟା ଗୋଟେ ଏକ୍ସଟ୍ରା ମିଳିଯିବ, ଅସୁବିଧା କଣ ଅଛି? Ready? Sahu variety store special chicken ମସଲା। ଆଜି ବି ବାର ଅଛି। କୋଉ ପଟକୁ ଯିବ? କୋଉ ପଟକୁ? ଭାଇ ଭାଇ, ଚିକେନ ମସଲା ପାଇଁ କେମିତି ଲାଗିବ, ତାଙ୍କ ଏକ୍ସପ୍ରେସନ ଲାଗିଲା ୱାର୍ଲଡ କପ୍ ପାଇଲା ଭଳିଆ। Ready ready. କୋଉ ପଟକୁ ଯିବ? କୋଉ ପଟକୁ ଯିବ? କୋଉ ପଟକୁ ଯିବ?
କାହାକୁ ଦେବି ବ୍ୟାଗଟା? କାହାକୁ ଦେବି? ଫେର ଗୋଟେ ଅଖା ବ୍ୟାଗ ନବ ବାଡ଼ି ବାଡ଼ି। କୋଉ ପଟକୁ ଦେବି? ରୁହ ରୁହ ରୁହ, ନେଇଯାଉଛ କ'ଣ? ମୁଁ ଖାଲି ଯାଉଛି ନା କ'ଣ? ଗଲା ବେଳକୁ ଆଗରେ ବାଇଗଣ ଫାଇଗଣ ପୁଡ଼ାଇ ପୁରେଇକି ଦବ। ରେଡି? ଖୁସି ତ? ଖୁସି ତ? ଆପଣମାନେ ଜାଣିଥିବେ, ସାହୁ ବାବୁ ଏବେ ଆଉ ଗୋଟେ ଦୋକାନ ଖୋଲିଛନ୍ତି। ମନେ ଅଛି? କୋଉ ଦୋକାନ? ବିଦେଶୀ ମଦ ଦୋକାନ। ଡାଲି, ଚାଉଳ, ଗ୍ରୋସରୀ, ହଳଦୀ, ଲଙ୍କା ବାଣ୍ଟି ଦେଲି। ଏବେ କଣ ବାଣ୍ଟିବା? କଣ ବାଣ୍ଟିବା? ମଦୁଆ କେତେ ଜଣ ଅଛ, ହାତ ଟେକ। ତମର କିଡନୀ ଗଲାଣି, ତମେ କେତେ ପିଉଛ? ତମ ବ୍ରାଣ୍ଡ କଣ ତମର? ଆଜ ମୁଁ ତମ ପ୍ୟାଣ୍ଟ ସାର୍ଟ ବ୍ରାଣ୍ଡ ପଚାରୁଛି, ତମେ କୁଆଡ଼େ ଗଲାଣି? ବାଣ୍ଟିବା? ରେଡି? ତାଳି ଦିଅ। ମାନେ ମୁଁ କଣ ମାଡ଼ ଖାଇବି? ମଦ ବାଣ୍ଟିବି? ହଁ, ମଜାରେ କହୁ କହୁ କହିଦେଲି, ସାଙ୍ଗେ ହିଟ୍। ଏ ଭାଇ, ଟିକେ ପାଣି ଫାଣି ଦିଅରେ ଭାଇ, ତଣ୍ଟି ଶୁଖିଲାଣି ଭାଇ। ହଁ, ରେଡି ରେଡି। ଆମ୍ବ ବା ନେଳି। Ready ready. ଯେ ଘଟଣା ଆକ୍ଚୁଆଲି ହେଇଛି କ'ଣ? ହଁ, ready ready. ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ମାନେ ଯେବେଠୁ ସେ ଡାଲି ଚାଉଳ ଦୋକାନ ମୋର ହିଟ୍ ହେଲାଣି, ଯୁଆଡ଼େ ଯାଉଛି ଲୋକ ସେଇ ହିସାବରେ ମୋତେ ଆଉ ଦାସ ବାବୁ କେହି ଡାକୁନାହାନ୍ତି। ଯୁଆଡ଼େ ଯାଉଛି ସାହୁ ବାବୁ। ବିଶ୍ୱାସ କରିବେନି, ଖଲର ଯାଉଥିଲି, ରୁମାଲଟା ଘରେ ଛାଡ଼ି ଦେଇ ଯାଇଥିଲି। ବାଟରେ ଗୋଟେ କପଡ଼ା ଦୋକାନ ଦେଇକି ଓହ୍ଲେଇଲି। କପଡ଼ା ଦୋକାନୀ କହିଲି, ଭାଇ, ରୁମାଲଟା ଦବ, ମୁହଁ ଫୁହଁ ପୋଛିବି। ସେ ଦୋକାନୀ ମୋତେ କହୁଛି, କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି, ଶାଢ଼ୀ ମୁଁ କ'ଣ କରିବି? ନା, ରୁମାଲଟା ନେଲେ ମୁହଁ ଫୁହଁ ପୋଛିବି। ସେ ଦୋକାନ ମୋତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣ ପୁରା ଶିଖେଇଛନ୍ତି। ଆପଣଙ୍କ ଦୋକାନ ଗୋଟେ ଲୋକ ଆଇଲା, କହିଲା ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସିଏ ବେସନଟା ନେଇ ତାକୁ ଚାଣି ଚୁଣିକି ରାଗ ଲୁଣ ପକେଇ ତାକୁ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? କ'ଣ କରିବି, ମୁଁ ତ ଶିଖେଇଛି, ଯିବି କୁଆଡ଼େ ନା କ'ଣ? ଟୋକା କୁଆଡ଼େ ଗଲେ ଟୋକା? ଇଲୋ ବୋପା, ଖଲଟାରେ ଏତେ ଗରମ ଟୋକା। ଏ ହେଇ, ମୁଁ ବାହାହେଲା ପୂର୍ବରୁ, ମୁଁ ଆକ୍ଚୁଆଲି ଏଇ ଦେଢ଼ ମାସ 2 ମାସ ବାହା ହେଇଛି, ଜାଣିଛନ୍ତି? ମିଡ଼ିଆ ବାଲା ପୁରା ବସିଲେ, ବାହାଘର ପୂର୍ବ 15 ଦିନ, ପର 15 ଦିନ କେହି ଗଲେନି। ଟୋଟାଲ ଡିଟେଲିଂ ଲୋକ। ହଁ, ମଟନ ଖାଇବା ଯାଇଥିଲ? ରାନୀ ପଣ୍ଡା ଖାଇ ନାମ ନେଇଛନ୍ତି, ସେ ଭୁଲ କରନି। ଆକ୍ଚୁଆଲି ମୁଁ ମୋ ସ୍ତ୍ରୀ ମୋତେ କହିଲା, ତୁମେ ବାହାହେଲା ପୂର୍ବରୁ ମୋ ସହିତ ପ୍ରବଳ ଗପ ଗପୁଥିଲ, ଦିନକୁ 7 ଘଣ୍ଟା 8 ଘଣ୍ଟା ଗପ ଗପୁଥିଲ, ନ ଖାଇ ନ ପିଇ ପୁରା ଆଣ୍ଠେଇ ପେଟେଇ ଗପୁଥିଲ। ଯେମିତି ବାହା ହେଇଗଲ, ସକାଳୁ ଛାଡ଼ି ଦେଇ ପଳଉଛ, ରାତି 11ଟାରେ ଘରକୁ ଆଉଛ, ଫୋନ୍ ନାହିଁ ଫାନ୍ ନାହିଁ କିଛି ନାହିଁ। ମୁଁ ତାକୁ ବୁଝେଇଲି। ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ମାନେ ଏଇ କାଲି ପରଦିନ କଥା କହୁଛି, ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ହଠାତ୍ ଉଠିକି କହିଲି, ବୁଝିଲ ସ୍ତ୍ରୀ କି, ବୁଝିଲ, କାହିଁକି ନିଦ ହଉନି ଆଜି? ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ସେଇଠି ଯଦି ନିଦ ହଉନି, କିଚେନକୁ ଯାଇକି ବାସନ ପଳେଇ ପଡ଼ିଛି, ମାଜି ଦଅନ୍ତାନି। ବିଶ୍ୱାସ କରିବେନି, ଠକିନା ଆଖି ପକେଇଲି, ଗାଲେଇ ସେମିତି ପଇଲି। ସକାଳେ ଉଠିଲି, ଭାରି ଦୁଃଖ। ବିବାହିତ ଲୋକ କିଏ ଅଛନ୍ତି ଏଠି? ବିବାହିତ ଲୋକ? ଅବଶ୍ୟ ମୁଁ ମୁହଁ ଦେଖିଲେ କହିଦେବି ଯେ ଯାହା ମୁହଁ ଉଷୁନା ହାଣ୍ଡି ଭଳିଆ ହେଇଥିବ, ଜଣା ପଡ଼ିଯିବ ଆଉ କଣ। ନା କ'ଣ? ଭାଇ ଭାରି ଖୁସି ଖୁସି ଅଛନ୍ତି। ଭାଇ, କ'ଣ ରହସ୍ୟ କ'ଣ? କ'ଣ ଭାଇଙ୍କର ଏତେ, ଭାଇଙ୍କ ଗୋଟେ ତାଳି ହଉ, ଏତେ ସୁନ୍ଦର ହସ। ଯା ହଉ, ଯା ହଉ। ଭାଇ, କାହିଁ ପାଟି ଖୋଲୁନି? କ'ଣ ଖବର କ'ଣ? Ready ready. ନାଇଁ, ଆକ୍ଚୁଆଲି ବାହା ହେଲେ ଭଲ ନା ଖରାପ, ଭାରି ଟେନସନ୍ ଅଛି ଆକ୍ଚୁଆଲି। ମାନେ ମୁଁ ରାସ୍ତାରେ ଦିନେ ଯାଉଥିଲି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ମନ ଦୁଃଖରେ ଛିଡ଼ା ହେଇଛି, ପଚାରିଦବା। ମୁଁ ତା ପାଖକୁ ଗଲି, କହିଲି, ଭାଇ, କ'ଣ ହେଇଛି? ନା ଭାଇ, କୁହନି କୁହନି, ଆମ ସାମ୍ନା ଘର ଲୋକଟା ନୂଆ କାର କିଣିଥିଲା କିସ୍ତିରେ, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆସିକି ତା କାରଟାକୁ ଭିଡ଼ି ନେଇ ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ପଡ଼ୋଶୀ ଲୋକର କାରଟା ଭିଡ଼ି ନେଇଗଲେ, ମନଟା ଦୁଃଖ ହଉଥିବ। ନା ନା ଭାଇ, ସେଥିପାଇଁ ମନ ଦୁଃଖ ନୁହଁ, ନେଇଛନ୍ତି ଭଲ ହେଇଛି, ସେ ଲୋକଟା ଗାଡ଼ି ଦେଖେଇ ହେଉଥିଲା। ମୁଁ କହିଲି, ଆରେ ବଡ଼ ଅଜବ କଥା, ତମେ ଆଡ଼ୁ କହୁଛ ମନ ଦୁଃଖ, ପୁଣି କହୁଛ ଗାଡ଼ିଟା ନେଇକି ଭଲ ହେଇଛି। ନା ନା ଭାଇ, ଏଥିପାଇଁ ମନ ମୋର ଦୁଃଖ ନୁହଁ।
ମୁଁ କହିଲି, କ'ଣ କାରଣ? ନା, ଯେତିକିବେଳଠୁ ମୁଁ ଜାଣିଲାଣି କିସ୍ତି ନେଇକି ସେ ଗାଡ଼ି ଇଏ କରେ, ଯୋଉ ଗାଡ଼ି ଭିଡ଼ି ନେଇଗଲେ, ମୁଁ ସେତିକିବେଳୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇ ପଳେଇଥାନ୍ତେ। ସ୍ୱାମୀ ସ୍ତ୍ରୀ କଥା କହିଲେ ସରିବନି। ମୁଁ ଦେଢ଼ ମାସରେ ଯେତିକି ଶିଖିଲାଣି, କମ୍ ଶିଖିଲାଣି ମୁଁ, ତା କହିଲେ ରାତି ପାଇଯିବ। ସ୍ୱାମୀ ସ୍ତ୍ରୀ ଗୋଟେ ହନିମୁନ କରିବା ପାଇଁ ହୋଟେଲକୁ ଗଲେ। କଥାଟା ମାର୍କ କରୁଥାଅ। ସ୍ୱାମୀ ସ୍ତ୍ରୀ ଗୋଟେ ପରୀକ୍ଷାରେ ପଡ଼ିବନି। ହଁ, ଯେ ଘଟଣା ହେଇଛି କ'ଣ, ସ୍ୱାମୀ ସ୍ତ୍ରୀ ଗୋଟେ ହନିମୁନ କରିବା ପାଇଁ ହୋଟେଲକୁ ଗଲେ। ହଠାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ ଯେ ଇଏ ମ୍ୟାନେଜର ବାବୁ, ଜଲ୍ଦି ଆସନ୍ତୁ, ମୋର ସ୍ୱାମୀ ସ୍ତ୍ରୀ ଭିତରେ ଆମର ଝଗଡ଼ା ହେଇଛି, ଭାଇ ଟିକେ ଜଲ୍ଦି ଆସିକି ଟିକେ କ'ଣଟା କରନ୍ତୁ। ମାନେ ସେ ହୋଟେଲ ମ୍ୟାନେଜର କହୁଛି, ଆଜ୍ଞା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ପର୍ସନାଲ ମ୍ୟାଟର, ଆମେ ତା ଦେହରେ ମୁଣ୍ଡ ପୁରେଇବୁ ନାହିଁ। ସ୍ୱାମୀ ତାକୁ କହୁଛି ଫୋନରେ, ଦେଖନ୍ତୁ ଆଜ୍ଞା, ମୋ ସ୍ତ୍ରୀ ଝଗଡ଼ା କରି ମୋତେ ଅଧଘଣ୍ଟା ହେଲାଣି କହିଲାଣି ଏଇ ହୋଟେଲ ଝରକା ପଟେ ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଝରକାଟା ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନାହିଁ। ଯଦି ଆପଣ ଆସିକି ସେ ହୋଟେଲ ଝରକାଟାକୁ ଖୋଲି ଦିଅନ୍ତେ, ମୋ ସ୍ତ୍ରୀ ସେଇପଟେ ଦେଇ ତଳକୁ ଡେଇଁ ପଡ଼ନ୍ତା। ତେଣୁ ଇଏ ହେଉଛି ସ୍ୱାମୀ ସ୍ତ୍ରୀ ଭିତର କଥା। ଆପଣ ଜାଣିଛନ୍ତି ତ, ସାହୁ ବାବୁ ଟିକେ ଲାଳୁଆ ପ୍ରକୃତିର ଲୋକ। ଗୋଟା ଭାଉଜ ଆସନ୍ତି, ଚିକେନ ମସଲା ବେସନ ମନେ ପଡୁଛି, କିନ୍ତୁ ଭାଉଜ ଆଜି ଆସିନାହାନ୍ତି। କିନ୍ତୁ ମୁଁ ନିରାଶ କରିବିନି। ଆପଣ ଜାଣିଥିବେ ମୁଁ ଭଲ I love ଆଦାୟ କରେ, ମନେ ଅଛି? ଖନର୍ଦା ହେଇଛି, ଟୋକା ଗରମ ହେଇକି ଅଛନ୍ତି। ତମେ ନିଜେ କୁହ, ତମେ ଝିଅମାନଙ୍କୁ I love you କହୁଛ, ମାଡ଼ ଖାଉନା? ତମେ ମାଡ଼ ଖାଉନ? ତମ ଗାଲ କହୁଛି। ହଁ, ଯେ ଆଜି ମୋ ପୁରା ଝରୁଛି ତାଙ୍କର। ଯେ ମୁଁ ଆଜି ଶିଖେଇବି କ'ଣ, ତମେ ଝିଅଙ୍କୁ I love କହିବା ଦରକାର ନାହିଁ, ଝିଅମାନେ ତମକୁ କେମିତି I love କହିବେ ଶିଖେଇବି। ଝିଅମାନଙ୍କଠୁ ଆମେ ଆଜି I love ଆଦାୟ କରିବା। ରେଡି? ମୁଁ ଅନୁଷ୍ଠାନର ଦୁଇଟି ସୁନ୍ଦରୀ ଯୁବତୀଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବା ପାଇଁ। ଗୋଟା ମ୍ୟୁଜିକ୍ ସହିତ ତାଙ୍କୁ ଡାକନ୍ତୁ, ବେଟର ହବ। କୁଆଡ଼େ ଗଲେ? ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ଆସ। କଣ ଏତେ ଲେଟ୍? କଣ ଏତେ ଲେଟ୍? କଣ ଆମେ ତାଳି ଫାଳି ମାରିକି ଯେମିତି ମାନେ ହଁ ନା, ଆମ ହାତ ବିନ୍ଧିଲାଣି। କଣ କହୁନା, ରାଗିଛ ନା କଣ?
ନାଇଁ।
କଣ ଏତେ ଲେଟ୍ କଣ ପାଇଁ?
ବୁଲୁଥିଲୁ।
ଯେ ଦେଖନ୍ତୁ, ଆମ ଗୋଟେ ପରମ୍ପରା ଭିତରେ ଯିବା ହେଲା କି, ମାନେ ନାଁ ଫାଁ ଆଉ ଜାଣିଦେବା ନାଇଁ କି? ନାଁ ଗୁଡ଼ା ଦୁଇ ଜଣ କହିଦିଅନ୍ତୁ କ'ଣ।
ମୋ ନାଁ ଶ୍ରଦ୍ଧା।
ଆଗ ପଛ
ମୋ ନାଁ ଟିକି।
ଏମିତି ଖଣ୍ଡିକା ଲାଗୁନି? ଖଣ୍ଡିକା ଲାଗୁନି? ଆରେ ଆଗକୁ ପଛକୁ କ'ଣ ତ ଥବ ନା।
ଶ୍ରଦ୍ଧା ମହାପାତ୍ର।
ଇଲୋ ବାପା, ତମ ନା ଶ୍ରୀ ଶ୍ରୀମତୀ ଏମିତି
ନର୍ମଦା ମହାରଣା। ଶ୍ରୀମତୀ ନର୍ମଦା ମହାରଣା।
ଇଲୋ ବୋପା ମା। ରେଡି ରେଡି ରେଡି। ଦିଟା ଝିଅମାନଙ୍କ ପାଇଁ ତାଳି ହେଇଯାଉ। ରେଡି। ଟୋକା ତ ଅନେକ ବସିଛି ଆଉ କଣ କଣ ନାଇଁ ନାଇଁ। ହଁ, ଯେ ରେଡି। ଆକ୍ଚୁଆଲି କଣ ହେଇଛି ଜାଣିଛ? ମୁଁ ଗୋଟେ ଖନଟା ଟୋକା ରଖିଲି, ତତେଇ ଦେଇଛି। ମୁଁ ଆସିକି କହିଦେଇଛି କ'ଣ ନା, ମୁଁ ତାଙ୍କଠୁ ଝିଅ ପିଲାଙ୍କଠୁ I love ୟୁଟା ଆଦାୟ କରିବି, ବୁଝିପାରୁଛ ତ? ମୁଁ କିଛିଟା ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେଲେ ମୋ କଥା ହେଇଗଲା ଆଉ କ'ଣ। ରେଡି? ରେଡି ତ? ପଚାରିବା ଷ୍ଟାର୍ଟ କରିବି? ସାହୁ ଷ୍ଟାଇଲରେ ଯିବା। ଇଏ ଘଟଣା ହଉଛି କ'ଣ କହିଲ, ଅନୁଭବର ପ୍ରଥମ ଫିଲ୍ମ ନା କ'ଣ ଜାଣିଛ?
ଆକାଶେ କି ରଙ୍ଗ ଲାଗିଲା?
ନାଇଁ ନାଇଁ, ତାଳି ମାରନି, ତାଳି ମାରନି। ଆକାଶେ କି ରଙ୍ଗ ଲାଗିଲା ଦେଖୁଛ? ତମ ଘର ପାଖରେ କ'ଣ ହଲ୍ ନାହିଁ? ତମେ ଜାଣିଛ?
ଆକାଶେ କି ରଙ୍ଗ ଲାଗିଲା?
ସିଧା ଘୋଷା ଘୋଷିକି ଆଇଛି। ଆରେ ଠିକ ଉତ୍ତରଟା ଦିଟାକ ମିଶେ, ଭୁଲ ଉତ୍ତର ମିଶେ କୋଉଠି ଶୁଣି ଦେଖିଦେଲ? ହଁ ହଁ, ତା ପିଲା ଏଠି ନାଁ ଜାଣିବନି ଯେ। ଠିକ ଅଛି, ମୋ ପାଖରେ ଅନେକ ଟ୍ରିକ୍ ଅଛି, ଗୋଟେ ଟ୍ରିକ୍ରେ କାଇଁ ଅଟକିବା ନା କ'ଣ? ଆଉ ଗୋଟେ ଟ୍ରିକ୍ ଆପଣେଇବା। ରେଡି? ଆଉ ଗୋଟେ ପ୍ରଶ୍ନ କରୁଛି, ହେଲା? ହଁ ହଁ, ହଉ ହଉ ହଉ, ହେଲା। ଆଉ କ'ଣ, 143 ମାନେ କ'ଣ ତମେ ଜାଣିଛ?
143।
ଏ ର ର ର, ଆରେ ନାଇଁ, ମୁଁ ଏଠି କ'ଣ ଗଣିତ କୋଚିଂ ସେଣ୍ଟର ଖୋଲିଛି? ନାଇଁ, ତାକୁ ଲାଗୁଛି କି? ନାଇଁ, ମୁଁ ଏଠି କ'ଣ, ମୁଁ କୋଉ ଭାବରେ କଥାଟା କହିଲି, ମୋ ଭାବଟାକୁ ଟିକେ ଦେଖ। ହୃଦୟ ପଢ଼ିପାର ତ ଯେ?
ପଢିବା ଶିଖିନି।
ହୃଦୟ ପଢ଼ି ଶିଖିନାହାନ୍ତି। ଛାଡ଼ିଦେବ, ଆଉ ଟେକ୍ନିକା ପଢ଼ିବା କ'ଣ ଅଛି? ଗୀତରେ ଗୀତରେ ଯିବା। ହଁ, ମୁଁ ଗୋଟେ ଗୀତ ବୋଲିବି, ତା ପର ଲାଇନଟା ତମେ ଗାଇକି ଶୁଣେଇବ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଏ ଶ୍ରଦ୍ଧା, ହବ ତ? ହଁ, ରେଡି ରେଡି। ଗୀତଟା ହଉଛି କ'ଣ କହିଲ? ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
I love you.
I love you too. Ready, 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 ready. Shraddha, ଟିକେ ଖାଲି thank you କହିଦିଅ ଟୋକାଙ୍କୁ, ଟିକେ thank you. ଆମର
Thank you.
ହେଲା ତ? ହଁ, ready. Thank you, thank you, ଦୁଇ ଜଣଙ୍କୁ ଧନ୍ୟବାଦ।
Thank you.
ଆଉ କ'ଣ କହିବାକୁ ଚାହୁଁଛ? କହିଦଉ ନା, କିଛି ଅସୁବିଧା ନାହିଁ। ହଁ, ରେଡି ରେଡି। ଯାହା ବି ହଉ, ଅନେକ କାର୍ଯ୍ୟକ୍ରମ ଅଛି, ମୁଁ ଭାରି ଲେଟ୍ରେ ଆସି ପହଞ୍ଚିଲି। ୟା ପରେ ପୁଣି ବହି ଆରମ୍ଭ ହବ ନା କ'ଣ? ହଁ, ଗୀତ ଗୋଟା ବୋଲିଦେବି କି? ହବ? ଗୀତ ଗୋଟା ବୋଲିଦେବି? ତୋ ଘର ବାଟେ ନୀତି ଯାଉଛି, ହବ? ରେଡି ରେଡି, ଦିଅ। ଯେତିକି ଜାଣିଛି ଗାଇଦେବି। ଗୋଟେ ଆଇଛି, କହିବି ଗୀତ ତ ଗାଇଲାନି, ପଳେଇଲା। ରେଡି। ତୋ ଘର ବାଟେ ନୀତି ଯାଉଛି। ହଁ, ମୋ ଭାଲେଣ୍ଟାଇନ୍ସ ଡେଟା କାଲି ଯାଇଛି ନା, ଡିସେମ୍ବର। ହଁ, ତୋ ଭାଇକୁ ମିଠାଇ ଦଉଛି। ତୋ ଘର ବାଟେ ନୀତି ଯାଉଛି, ଭାଇକୁ। କୁଆଡ଼େ କଣ ବାଜିଲା, କେହି ଧରିପାରିବେନି। ଆଉ ଥରେ ଯିବ, ଆଉ ଥରେ ଯିବ। ପିଲା କଣ ଦେହ ଅସୁବିଧା ହଉଛି? Ready, 1, 2, 3, start. ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ମିଠାଇ ଦଉଛି, ତୋ ଝରକାକୁ ନୀତି ଚାହୁଁଛି, ତୋ କୁକୁରକୁ ଗେଲ କରୁଛି। ଆଲୋ, ତୁ ଏତିକି ବୁଝୁନୁ, କେତେ ବୁଝାଇବି? ତୁ ଏତିକି ବୁଝୁନୁ, କେତେ ବୁଝାଇବି? ମୁଁ ତତେ ତତେ ତତେ, ମୁଁ ତତେ ପରା ଭଲ ପାଉଛି। କିଏ ଜାଣିଛି ଆପଣ ଲାଇନ୍? କିଏ ଜାଣିଛି? କିଏ ଜାଣିଛି ଆପଣ ଲାଇନ୍? ରହ ରହ ତ, ବୋଉକୁ କହୁଛି ଧନ୍ୟବାଦ। ଯାହା ହଉ, କଲରଟା ଆସିଲି, ସମସ୍ତଙ୍କ ଦେଖା ସାକ୍ଷାତ ହେଲା, ବହୁତ ଭଲ ଲାଗିଲା। ପୁଣି ଯଦି ଭଗବାନ ଚାହାନ୍ତି, ପୁଣି କେତେବେଳେ ମାଟିରେ ପାଦ ପଡ଼ିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।